ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଅଦୃଶ୍ୟ ଅପରାଧର ମାୟାଜାଲ ବିଛେଇ ହୋଇପଡ଼ିଛି ସାରା ଦେଶରେ। ଭିନ୍ନ ଭିନ୍ନ ତରିକାକୁ ଆପଣାଇ ଟାର୍ଗେଟ୍ କରୁଛନ୍ତି ସାଇବର ଫ୍ରଡ୍। ଘଟଣାଚକ୍ରରେ ସମୟ ଏବଂ ପରିସ୍ଥିତି ମଣିଷକୁ ଟାଣି ନେଉଛି ଭିନ୍ନ ଏକ ସମସ୍ୟା ଭିତରକୁ। ସେହି ସମସ୍ୟାରେ ଘାଣ୍ଟି ଚକଟି ହୋଇଯାଉଛି ମଣିଷ। ଏଭଳି ସ୍ଥିତିରେ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ସାଇବର ଫ୍ରଡ୍ଙ୍କର ଟାର୍ଗେଟର ଶିକାର ହୋଇ ସେ ନିଜ ମାନସିକ ସନ୍ତୁଳନ ହରାଇ ବସୁଛି ଆଉ ସବୁକିଛି ହୋଇଯାଉଛି ଓଲଟ ପାଲଟ।
Crypto currency, it's a virtual currency ବା ଡିଜିଟାଲ କରେନ୍ସି। ଆକୁ ପିୟର ଟୁ ପିୟର କନେକ୍ସନ୍ସ ଦ୍ୱାରା ନେଟୱାର୍କରେ ଟ୍ରାନ୍ସଫର୍ମେସନ୍ କରାଯାଏ। ଦ୍ୱିତୀୟ ଜିନିଷ, ଏଇଟା ପିୟର ଟୁ ପିୟର କନେକ୍ସନ୍ ହେଇଥିବାରୁ କୌଣସି ପ୍ରକାର ପ୍ରୁଫ୍ ବା ଲିଗାଲ ଅଥରିଟିସ୍ ଆ ଉପରେ ରହେ ନାହିଁ। ବଡ଼ ଜିନିଷ ହେଉଛି, ଆ ଉପରେ କୌଣସି ଲିଗାଲ ଏଣ୍ଟିଟିଜ୍ ବା ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲାନ୍ସ ନାହିଁ। ସେଥିପାଇଁ ଆକୁ କୁହାଯାଏ ଡିସେଣ୍ଟ୍ରାଲାଇଜ୍ ଭର୍ଚୁଆଲ କରେନ୍ସି ବା ଡିସେଣ୍ଟ୍ରାଲାଇଜ୍ କ୍ରିପ୍ଟୋ କରେନ୍ସି। ଆର ଡିଫରେଣ୍ଟ ଟାଇପ୍ର ୟୁନିଟ୍ସ ଅଛି। ଯେଉଁ ୟୁନିଟ୍ସ ଦ୍ୱାରା ଆପଣ ଆକୁ କନଭର୍ଟ କରିବେ, ସେଇ ୟୁନିଟ୍ସରେ ଆପଣ ମଧ୍ୟ ପେ କରିପାରିବେ। ଏଇଟା ସବୁଠୁ ମ୍ୟାକ୍ସିମମ୍ ସାଇବର ଟେରରିଜିମ୍ ବା ସାଇବର କ୍ରିମିନାଲ୍ସ ମାନେ କାହିଁକି ୟୁଜ୍ କରନ୍ତି? କାରଣ ଆ ଉପରେ କୌଣସି ଲିଗାଲ କଣ୍ଟ୍ରୋଲ୍ସ ନାହିଁ ବା ଯେହେତୁ ଡିସେଣ୍ଟ୍ରାଲାଇଜ୍, ଆର କୌଣସି ରେଗୁଲେଟରୀ ଅଥରିଟି ମଧ୍ୟ ନାହିଁ। ସେ ଜାଗାରେ ଆପଣ ଦେଖିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସାଇବର କ୍ରିମିନାଲ୍ସ ମାନେ ହୁଅନ୍ତୁ ବା ଟ୍ରେଡ଼ିଂ ପ୍ଲାଟଫର୍ମରେ ହୁଅନ୍ତୁ ୟା ଫିର୍ ସାଇବର ଟେରରିଜିମ୍ ହୁଅନ୍ତୁ, ସେମାନଙ୍କୁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟରେ କୌଣସି ପ୍ରୁଫ୍ ଦରକାର ପଡ଼େ ନାହିଁ, କୌଣସି ଲିଗାଲ ଅଥରିଟିଜ୍ର ସପୋର୍ଟିଭ୍ ଦରକାର ପଡ଼େ ନାହିଁ, ନାହିଁ ଆ ଉପରେ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲାନ୍ସ ଅଛି। କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂରେ କିଭଳି ଭାବରେ ଆଜିକା ଡେଟ୍ରେ ଲୋକମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆସନ୍ତୁ ଗୋଟେ କେସ୍ରୁ ଜାଣିବା।
ଏ ଧଡ଼ୁ, ଏ ଧଡ଼ୁ।
ଏ ଗୋବିନ୍ଦ, ନମସ୍କାର।
ନମସ୍କାର, ନମସ୍କାର। ହଇରେ, ତତେ ମୁଁ 7 ଦିନ ହେଲା କଲ୍ କରୁଛି, ତୁ କାହିଁ କଲ୍ ରିସିଭ୍ କରୁନୁ?
ଏ ଫୋନଟା ବା ଖରାପ ହେଇଯାଇଥିଲା।
ଆଁ?
ତା ସଜାଡ଼ିକି ଏଇନେ ନେଇକି ଆଉଛି।
ଏଇନେ ନେଇକି ଆଇଲୁ? ଆଉ ତୁ ଏଡ଼େ ଚାଲବାଜିଆଟା ବୋଲି ମୁଁ ଜାଣିନଥିଲି। ଆଁ, ତୁ ସୁଧ ପଇସା ଦବୁ ଦବୁ ବୋଲି କ'ଣ ଆଜିକାଲି ଆଜିକାଲି ମୋତେ ଦେଖାଉଛୁ?
ମୁଁ କ'ଣ ଗାଁ ଛାଡ଼ି ପଳଉଛି ଯେ ତମେ ଏତେ ବ୍ୟସ୍ତ ହଉଛ?
ଏ ତତେ କ'ଣ ଭରସା? ତୁ ଗାଁ କ'ଣ ମ, କେତେବେଳେ ଓଡ଼ିଶା ଛାଡ଼ି ପଳେଇବୁ।
ଟଙ୍କା 5000 ତ ଦେଇଛ, କୋଉ ହାତୀ ଘୋଡ଼ା ଦେଇଛ ଯେ ଏତେ କଥା କହୁଛ?
ତୁ ମୋ ଶ୍ୱଶୁର ପୁଅ ତ, ସେଇଥିପାଇଁ ମୁଁ ତତେ ହାତୀ ଘୋଡ଼ା ସବୁ ଦେଇଦେବି। ମୋତେ ଆଜି ସନ୍ଧ୍ୟା ସୁଦ୍ଧା ସୁଧ ମୂଳ ସବୁ ଦରକାର। ଚୁପଚାପ ଆଣି ଦେଇଦେବୁ, ତା ନହେଲେ ମୋତେ ଚିହ୍ନିବୁ, ହେଲା?
ଟଙ୍କା କେଇଟା ପାଇଁ ତମେ ମତେ ଗାଁ ମଝିରେ ବେଜିତ କରୁଛ। ଆଜି ତମ ମୁହଁ ଉପରେ ଟଙ୍କା ଫୋପାଡ଼ିକି ଆସିବି।
ଗୋଟେ ବାପର ପୁଅ ଯଦି ହେଇଥିବୁ, ତୋ କଥା ତୁ ରଖିବୁ।
ବାପା ଆଡ଼କୁ ଗୋଟେ କଥା ନିଅନି, କହିଦଉଛି।
ତୁ ଶୁଣିଲା ଭଳିଆ କାମ କରୁଛୁ, ସେଥିପାଇଁ ଶୁଣୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଟଙ୍କା ଫେରି ନ ପାଇଲି, ତାହେଲେ ତୁ ଭାଗବତ ଶୁଣିବୁ, ହେଲା? ଆରେ।
ଏଇଥିପାଇଁ ପିଲା ଛୁଆ ୟା ପାଖରେ କେହି ରହୁନାହାନ୍ତି। ଖାଲି ପଇସା ପଇସା ହେଇକି ମଲା ଆଉ କଞ୍ଜୁସ ମକିଚୁସ କୋଉଠିକାର।
ଅಯ್ୟ, ସୁଧ କାରବାର କରୁଛ ବୋଲି ଗାଁ ସାରା ଲୋକ ତମକୁ ବାର କଥା କହୁଛନ୍ତି। ସେ ଧଡୁଟାକୁ ଗାଁ ମଝିରେ ବକାସୋଦା କରି ଏମିତି ନାଁ ପକଉଛ କାହିଁ କହିଲ?
ଓହୋ, ଏ ଖବର ବି ଆସି ତମ ପାଖରେ ପହଞ୍ଚିଗଲାଣି।
ଦେଖ, ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ଆମେ ଦିଟା ମଣିଷ ବସି ଖାଇଲେ ବି ସରିବନି। ତମେ ଏତେ ଲୋଭ କାହିଁ କରୁଛ କହିଲ?
ତମେ ଆଉ ଷଣ୍ଢକୁ ଭାଗବତ ଶୁଣାଅନି ମ, ବୁଝିଲ? ମୁଁ ଯାହା ବୁଝିଛି ଠିକ୍ ବୁଝିଛି। ମୋର ଟଙ୍କାଟିଏ ଯଦି କିଏ ଖାଇବ, ମୁଁ ତାକୁ ଛାଡ଼ିବିନି। ହେଁ, ମତେ ଯିଏ ଯାହା କହୁଛି କହୁ, ମୋର ଡ।
ଆରେ, ରୋଜଗାର କରିବାର ଅନେକ କିଛି ବାଟ ଅଛି।
ଏ ବୟସରେ ମୁଁ କ'ଣ କରିବି ନ କରିବି ତମେ ମୋତେ ଶିଖେଇବ?
ମୋ କଥାକୁ ତ ସବୁବେଳେ ଓଲଟା ବୁଝିବ ଆଉ।
ତମେ ଆଗ ମୋ ଖାଇବା କଥା ବୁଝିଲ।
ଓହୋ, ବାହାରୁ ଆସିଛ, ପ୍ୟାଣ୍ଟ ସାର୍ଟ ଆଗେ ଓହ୍ଲଉନ, ଗୋଡ଼ ହାତ ଆଗେ ଟିକେ ଧୋଉନ, ତାପରେ ମୁଁ ଖାଇବାକୁ ବାଢ଼ିବି।
ଦୁନିଆ ଏମିତି ହେଲାଣି, ଯିଏ ଯେତେବେଳେ ଯେଉଁଠି ମୌକା ପାଇଲା ଖାଲି ଉପଦେଶ ଦେବା ଆରମ୍ଭ କଲା। Invest here, get handsome return, click the link. ଇଏ ବି ତ ଗୋଟେ ବାଟ, ଟ୍ରାଏ କଲେ ଚଳିବ। ବେଶୀ ମିଳୁ କି କମ୍, ମଗାମଗିର ଝିଞ୍ଝଟ ନଥିବ, ମୁହଁ ଫୁଲାଫୁଲିର ଚାନ୍ସ ବି ନଥିବ।
ଆରେ, ଖାଇବା ଆସ।
ହଁ, ଯାଉଛି, ମୁଁ ଆଗ ଲିଙ୍କରେ କ୍ଲିକ୍ଟା କରିଦିଏ।
ଯଦି ଆପଣଙ୍କୁ କୌଣସି ପ୍ରକାର I catching ବା I ଆଟେଣ୍ଟିଭ୍ ବାଲା ଆପଣଙ୍କୁ କୌଣସି ଲିଙ୍କ୍ସ ଆସୁଛି, କିଛି ମେସେଜ୍ ଆସୁଛି, ତାକୁ କ୍ଲିକ୍ କରିବା ଆଗରୁ ପ୍ରଥମେ ଜାଣି ରଖନ୍ତୁ ସେ ସୋର୍ସଟା କେଉଁଠୁ ଆସୁଛି ଆଉ କ'ଣ ପାଇଁ ଆସୁଛି। ଅଦରୱାଇଜ୍ ଆପଣ ଠକାମିର ଶିକାର ହେବେ।
ଆଚ୍ଛା, କ'ଣ କହିଲ, ତମ ନାଁଟା କ'ଣ?
ପୂଜା। ଏଇ ଟିକେ ଆଗରୁ କହିଥିଲି ପରା, ଏତେ ଜଲ୍ଦି ଭୁଲିଗଲେ?
ନାଇଁ, ମୋ ଧ୍ୟାନଟା ଆକ୍ଚୁଆଲି ତମ ସ୍କିମ୍ ଉପରେ ଥିଲା। ମାନେ କେତେ ଦିନ ପାଇଁ କେତେ ଟଙ୍କା ଇନଭେଷ୍ଟ କଲେ କେତେ ମିଳିବ, ସେଇ କଥା ଭାବୁ ଭାବୁ ତମ ନାଁଟା ଟିକେ ଭୁଲି ଯାଇଥିଲି।
ଏଠି ମୋ ନାଁଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ କହୁଥିବା କଥା ହେଉଛି ଇମ୍ପୋର୍ଟାଣ୍ଟ। ପଇସା ତ ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ ପଇସାରୁ ପଇସା ବାହାର କରିବା କେତେ ଲୋକଙ୍କୁ ଜଣାଅଛି କହିଲେ?
ହଁ, ତାହା ତ ଠିକ୍।
ଆଖି ବୁଜିକି ଇନଭେଷ୍ଟ କରନ୍ତୁ, ଆପଣ ଗେନର ହେବେ, ଏ ଗ୍ୟାରେଣ୍ଟି ମୁଁ ଦେଉଛି।
ନାଇଁ, କଥା କ'ଣ କି, ଆଜିକାଲି ବହୁତ ଫ୍ରଡ଼୍ ହେଉଛି ତ, ସେଥିପାଇଁ ମନ ଗୋଟେ ପାଦ ଆଗକୁ ଗଲାବେଳକୁ ଦୁଇ ପାଦ ପଛକୁ ଭିଡ଼ି ହେଇଯାଉଛି।
ଗୋବିନ୍ଦଜୀ, ଆମେ ସ୍କାମର ନୁହଁ, ଫାଇନାନ୍ସିଆଲ ଆଡଭାଇଜର। ଆପଣ ଆମକୁ ପଇସା ଦେଉନାହାନ୍ତି, ଡାଇରେକ୍ଟ ଇନଭେଷ୍ଟ କରୁଛନ୍ତି। ବାଟଟା କେବଳ ଆମେ ବତେଇ ଦେଉଛୁ। ଟାଇମ୍ ନିଅନ୍ତୁ, ଭାବନ୍ତୁ, ସିଓର ହେଲେ ପୂଜାକୁ ମନେ ପକେଇବେ। ମୋ ନମ୍ବରଟା ସେଭ୍ କରିଦିଅନ୍ତୁ।
ଆଚ୍ଛା, ମୁଁ ଯଦି ସେମିତିଆ କିଛି ଡିସିସନ୍ ନିଏ, ମୁଁ କେତେବେଳେ ତୁମକୁ ଫୋନ୍ କରିପାରିବି?
24x7 available ଅଛି। ଯେହେତୁ ବୟଫ୍ରେଣ୍ଡ କେହି ନାହାନ୍ତି, ଫୋନ୍ ଏନଗେଜ୍ ଆସିବାର ଚାନ୍ସ ହିଁ ନାହିଁ।
ମାନେ ବହୁତ ସ୍ମାର୍ଟ ଅଛ ତମେ।
ସ୍ମାର୍ଟ ନୁହଁ, ଆଉଟ୍ ସ୍ପୋକନ୍।
ଠିକ୍ ଅଛି, ମୁଁ ଖୁବ୍ ଶୀଘ୍ର ତୁମକୁ କଣ୍ଟାକ୍ଟ କରୁଛି।
Okay, bye, have a nice day.
Risk ନ ନେଇକି ପ୍ରଥମେ ଗୋଟେ ଛୋଟ ଆମାଉଣ୍ଟ ଇନଭେଷ୍ଟ କରିକି ଦେଖିବା।
ସମୟକ୍ରମେ କୌଣସି କଥାକୁ ନେଇ ମଣିଷ ମନରେ ଦ୍ୱନ୍ଦ୍ୱ ଦେଖାଦେବା ସ୍ୱାଭାବିକ। ଆଉ ସେଇଭଳି ପରିସ୍ଥିତି ଭିତରେ ବେଳେବେଳେ ଅନ୍ୟ ଲୋକର କଥାକୁ ବି ସହଜରେ ଭରସା କରିଯାଏ ଏ ମଣିଷ। ଯେମିତି ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆମର ଏ କାହାଣୀ।
ଆରେ ଏ, କୁଆଡ଼େ ଗଲ?
ହଁ।
ଶୁଣ ଶୁଣ, ଆସ ଆସ।
ଓହୋ, ଏବେ କାମ କରୁଛି ପରା।
ଆରେ ଆସ ଟିକେ ଶୀଘ୍ର।
ହଉ ହେଲା, ଯାଉଛି। କଣ ହେଲା?
ବସ ବସ, ଏଇଠି ବସ ବସ।
ଭାତଟା ବସେଇଛି ପରା, ତାକୁ ଗାଳିବି ନା ତମ ପାଖରେ ବସି ତମ ଗପ ଶୁଣିବି?
5 ମିନିଟ୍ ଡେରି ହେଇଗଲେ ଭାତ ତମର ଉତୁରି ପଶୁଛି। ବସ।
ହଉ ହେଲା ବାବା, ବସିଲି, କଣ କୁହ?
ଏଇଠି ଜାଣିଲଣି, ଟଙ୍କା ଇନଭେଷ୍ଟ କରି ଫାଇଦା ଉଠେଇବାର ଗୋଟେ ନୂଆ ବାଟ ମୋତେ ମିଳିଯାଇଛି। ମୁଁ ଆଉ ସେ ସୁଧ କାରବାର କରିବିନି, ମୁଁ ଏଇଥିରେ ଟଙ୍କା ଇନଭେଷ୍ଟ କରିବି।
କେତେ ପାଇଗଲ କି ଏତେ ଖୁସି?
ପ୍ରଥମେ 1000 ଟଙ୍କା ଇନଭେଷ୍ଟ କରିଥିଲି, 7 ଦିନ ଭିତରେ 1250 ଟଙ୍କା ଆସିଲା। ତାପରେ 5000 ଇନଭେଷ୍ଟ କଲି, 7 ଦିନରେ 6250 ଟଙ୍କା ଆସିଲା। ଏବେ କ'ଣ କରିଛି ଜାଣିଛ? 10,000 ଠେଲି ଦେଇଛି।
ପଇସା ଛଡ଼ା ଆଉ କୋଉ କଥାରେ ତ ତମେ ଖୁସି ହବା ମୁଁ ଦେଖିନି।
ପଇସାର ମହତ୍ଵ ତମେ କେଉଁଠୁ ବୁଝିବ କେଜାଣି? ହଁ, ବେକାରଟାରେ ତମକୁ କହୁଥିଲି।
ବେକାରରେ ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। ଏ ଯେଉଁ ଛୋଟ ଛୋଟ ଆମାଉଣ୍ଟ ଆପଣ ଇନଭେଷ୍ଟ କରୁଛନ୍ତି, ଏ ପଇସାକୁ ଖଡ଼ିକି ପାଇବ ନା ପେଡ଼ିକି? ବଡ଼ ଆମାଉଣ୍ଟ ଇନଭେଷ୍ଟ କରନ୍ତୁ ଗୋବିନ୍ଦଜୀ, ବଡ଼ ଫାଇଦା ମିଳିବ। ଆପଣ ବିଟ୍ କଏନ୍ ଇନଭେଷ୍ଟ କରନ୍ତୁ।
ଆଚ୍ଛା, ସେଇଟା କ'ଣ?
ଏଇଟା ଗୋଟେ କ୍ରିପ୍ଟୋ କରେନ୍ସି, ଯାହାର ଡେଲି ଭ୍ୟାଲୁ ବଢ଼େ ଆଉ କମେ। ଇଣ୍ଡିଆନ୍ ମନି ଇନଭେଷ୍ଟ କରିବେ, ଡଲାରରେ ରିଟର୍ନ ପାଇବେ। ଫରେକ୍ସ ଟ୍ରେଡିଂ କରନ୍ତୁ, ଲାଲେ ଲାଲ ହେଇଯିବ।
ଏତେ କଥା ମୋ ମୁଣ୍ଡରେ ପଶୁନି। ମୋତେ ଖାଲି ଗୋଟିଏ କଥା କୁହ, ଏଇଟା ସେଫ୍ ତ?
ଆପଣଙ୍କର ପୂଜା ଉପରେ ଫେଥ୍ ନାହିଁ? ଗୋବିନ୍ଦଜୀ, ପୂଜା କଥାରେ ଥରେ ଚାଲିକି ଦେଖନ୍ତୁ, ପୂଜା ଅର୍ଚ୍ଚନା ଭୁଲିଯିବେ।
ଦେଖନ୍ତୁ, ଫିକ୍ସ ଡିପୋଜିଟ୍ ଛାଡ଼ିଦେଲେ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଥିବ। ଆଚ୍ଛା, ସେଇ ଟଙ୍କାଟା ଇନଭେଷ୍ଟ କଲେ ଚଳିବ?
ସେଇ ଡିସିସନ୍ ଆପଣଙ୍କର, ମିସେସ୍ଙ୍କ ସହିତ କଥା ହୁଅନ୍ତୁ।
ହେ, ସିଏ କ'ଣ କହିବ ମ? ତାକୁ ଆଲା କହିଲେ ସେ କାଲା ବୁଝିବ। ତେଣୁ ଯାହା ଡିସିସନ୍ ନେବା କଥା ମୁଁ ନେବି।
ବିଟକଏନ୍ ଗୋଟେ ଟାଇପ୍ ଅଫ୍ କ୍ରିପ୍ଟୋ କରେନ୍ସି ବା ଗୋଟେ ଡିଫରେଣ୍ଟ ୟୁନିଟ୍ କହିପାରିବେ, ଯାହାର ପାଖାପାଖି ଆଜିକା ଡେଟ୍ରେ ଯଦି ଆମେ ଭ୍ୟାଲ୍ୟୁ ଦେଖିବା, 24,21,000 ସମଥିଙ୍ଗ ଅଛି। ଆର ଭ୍ୟାଲୁ ସମୟ ଅନୁସାରେ କମେ, ବଢ଼େ। କାହିଁକି? ଏଥିରେ ଡିସେଣ୍ଟ୍ରାଲାଇଜଡ, ଆର କୌଣସି ଲିଗାଲ ଅଥରିଟିଜ୍ ନାହିଁ। ଯେତେ ମାତ୍ରା ୟୁଜେବିଲିଟି ବଢ଼େ, ତା ମଧ୍ୟ ସେ ତାର ଯେଉଁ ପ୍ରାଇସ୍ରେ ଫ୍ଲକ୍ଚୁଏସନ୍ସ ହୁଏ। ବଟ୍ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ କାହା କଲ୍ସରେ ଆପଣ ଡିସ୍କସନ୍ କରି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମ ପ୍ରଥମେ ଜାଣି ରଖନ୍ତୁ ଆଉ କେଉଁ ଗଭର୍ଣ୍ଣମେଣ୍ଟ ସପୋର୍ଟିଭ୍ ପ୍ଲାଟଫର୍ମ ଅଛି। ଯେମିତିକି ଆପଣ କହିପାରିବେ ୱାଜାରିକ୍ସ ଅଛି, ଜେପେ ଅଛି, ସେଥିରେ ମଧ୍ୟ କିଛି ଲିଗାଲ ଅଥରିଟିଜ୍ ଅଛି, ଯାହାଦ୍ୱାରା କି ଆପଣ ଇନକମ୍ ସୋର୍ସ ପ୍ରୁଫ୍ ଦେଖେଇବେ। ତାପରେ ଯାଇ ଆପଣ ସେ କିଛି ଲିଗାଲ ଡକୁମେଣ୍ଟସ୍, ପ୍ୟାନ୍ କାର୍ଡ଼ଠୁ ଆରମ୍ଭ କରି ଡିଟେଲ୍ସ ଆପଣ ଡକୁମେଣ୍ଟସ୍ ଦେବେ। ତାପରେ ଯାଇ ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଇନଭେଷ୍ଟମେଣ୍ଟ ରିଟର୍ଣ୍ଣରେ ଆପଣଙ୍କୁ 30%ର ମଧ୍ୟ ଲିଗାଲ ଆସେଟ୍ସ ଅଛି, ଲିଗାଲ ଆସେଟ୍ସ ଉପରେ ଆପଣ ଟ୍ୟାକ୍ସ ଦେବେ। ତ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ଲାଟଫର୍ମସ୍ ଅଛି, ସେ ପ୍ଲାଟଫର୍ମ ଉପରେ ଯେତେବେଳେ ଆପଣ ଯାଉଛନ୍ତି, ତାର ପରଫେକ୍ଟ ଯେଉଁ ରୁଲ୍ସ ରେଗୁଲେସନ୍ ପ୍ରୋସେସ୍କୁ ଫଲୋ କରନ୍ତୁ। କାହାର କଥାରେ, କାହାର ଫୋନ୍ କଲ୍ସରେ, କାହା ଉପରେ ବିଶ୍ୱାସ କରି ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଅଧିକ ଲାଭ ପାଇବାର ଆଶା ତାଙ୍କ ଭିତରେ ବଳବତ୍ତର ଥିଲା। ଏମିତିରେ ସେ ଅଜଣା ଝିଅର ସବୁ କଥାକୁ ସହଜରେ ଗ୍ରହଣ କରିନେଉଥିଲେ ସେ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ ଚାଲନ୍ତୁ ଜାଣିବା।
କ'ଣ ହେଇଛି? ଘଣ୍ଟା ଘଣ୍ଟା କ'ଣ ନାହିଁ ଚା ଥୋଇ ଦେଉଛ? ମୁଁ ତମକୁ ମାଗିଥିଲି?
ମୁଁ ଭାବିଲି ତମେ ଚା ପିଇବ ବୋଲି।
ତମେ ଆଉ ଏତେ ଭବା ଭବି କରନି।
ହଉ ହେଲା, ତମେ ଯଦି ନ ପିଇବ ମୁଁ ନେଇଯିବି। ଏତେ କଥା କାହିଁ କହୁଛ?
ତମର କ'ଣ ଅଛି ଯେ ଏଠୁ ନେଇଯିବ ସେପଟେ ଫୋପାଡ଼ି ଦେବ? କମ୍ପାନୀ କା ମାଲ ଦରିଆ ମେଡାଲ।
ଆରେ କାହା ଉପର ରାଗ ମୋ ଉପରେ କାହିଁ ସାରୁଛ?
ଏବେ ଆପଣଙ୍କ ପାଖକୁ କଲ୍ କରିଥାନ୍ତି ଗୋବିନ୍ଦଜୀ।
ଯେତେବେଳେ ଫୋନ୍ କଲେ ତମେ ଏଇ କଥା କହୁଛ। 6 ମାସରେ ଆମାଉଣ୍ଟ ଡବଲ ହେବ ବୋଲି ମୋତେ କଥା ଦେଇଥିଲ, ଆସି 8 ମାସ ହେଇଗଲାଣି।
ଏଇଥିପାଇଁ ତ କଲ୍ କରିଥାନ୍ତି। ଆପଣଙ୍କ ପଇସା ଡବଲ ନୁହେଁ, ତାଠୁ ଅଧିକା ହେଇସାରିଛି। ଏବେ ଶୋ କରୁଛି 14,00,857 ଟଙ୍କା।
ହେଁ, 5 ଲକ୍ଷଟା ଏତେ ପଇସା ବଢ଼ିଯାଇଛି?
ବିଶ୍ୱାସ କରୁନାହାନ୍ତି ଯଦି ସ୍କ୍ରିନସଟ୍ ପଠେଇବି?
ନା ନା, ସ୍କ୍ରିନସଟ୍ ନୁହଁ, ଆକାଉଣ୍ଟକୁ କେବେ ଆସିବ ସେ କଥା କୁହ।
ଆଜି ହିଁ ଟ୍ରାନ୍ସଫର୍ ହେଇପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ କେ ପୁରେଇ ଦେଇଛି, GST ଲାଗିବ।
କେତେ ଟଙ୍କା?
2,23,000।
ସେଇ ଟଙ୍କାରୁ କଟିବ ତ?
ନା, ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ।
ଏତେ ଟଙ୍କା?
GST deposit କରିବାର ୱିଦିନ୍ 24 ଆୱାର୍ସ ଭିତରେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ।
ଆଚ୍ଛା, ହଉ ହଉ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
12 ଏଇଟା ଆମର। ଆଉ ଟିକା ସବୁ ଟିକା ତାଙ୍କ ଆଡ଼େ ନା କ'ଣ ଦୀପୁ ଭାଇ?
ସବୁ ସେ ନେଇଯିବେ।
ଆରେ ମୁଁ ବା ନାଲିଆ ଟିକା ଦେଖୁଛି।
ନାଲିଆ ଟିକା। ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆରେ ତହୁ ଗଳୁଛି ମକରନ୍ଦ।
ଏ ଗୁଲା, ଟିକେ ଆସୁନା, ହଁ ଟିକେ ଆ, ଟିକେ କଥା ଅଛି।
କ'ଣ ହେଲା?
ଆରେ ମୋର ଟିକେ ଟଙ୍କା ଦରକାର ଥିଲା ମ।
ଟଙ୍କା?
ହଁ।
କେତେ ଟଙ୍କା?
ଏ ଲକ୍ଷେ ଟଙ୍କା ଖଣ୍ଡେ ଦରକାର ଥିଲା ନିହାତି।
ଲକ୍ଷେ ଟଙ୍କା?
ହଁ।
ଆଚ୍ଛା, ଲକ୍ଷେ ଟଙ୍କା ଦେବି ଯେ, କେବେ ଫେରେଇବ?
5-7 ଦିନ ଭିତରେ ଫେରେଇଦେବି, ଆଉ କ'ଣ।
ଆଉ ଡେରି କରିବନି ତ?
ନାଇଁ ନାଇଁ, ଡେରି କରିବାର ପ୍ରଶ୍ନ ଉଠୁନି।
ହଉ, ମୁଁ ଦେବି।
ହଁ, ମାନେ ଏତିକି ଟିକେ ସାହାଯ୍ୟ କର। ଆଉ ହଁ, ହଉ ହଉ ହଉ, ଆସୁଛି।
ଆରେ ଗୋବିନ୍ଦ ଭାଇ ବୋଧେ କୋଉଠି ଫସି ଯାଇଛି, ଟଙ୍କା ଧାର ମାଗୁଥିଲା।
ଗୋବିନ୍ଦ ଟଙ୍କା ମାଗୁଥିଲା?
ହଁ।
କୌଣସି ବି ଆମାଉଣ୍ଟ ଏଇ ସ୍ମଲ୍ ସ୍ପାନ୍ ଅଫ୍ ଟାଇମ୍ ବା 6 ମାସରୁ 8 ମାସ ମଧ୍ୟରେ କେବେ ବି ଡବଲ୍ ହୁଏ ନାହିଁ, ଯଦି ସେଟା କୌଣସି ପ୍ରକାର ଇନଭେଷ୍ଟମେଣ୍ଟ, ଇଲିଗାଲ ଇନଭେଷ୍ଟମେଣ୍ଟ ନ ହେଇଥାଏ ତ, ବା ଆପଣ କହିପାରିବେ ମ୍ୟୁଚୁଆଲ୍ ଫଣ୍ଡସ୍ ବା ଲିଗାଲ ଏଣ୍ଟିଟିଜ୍ରେ କୌଣସି ଗୋଟେ ଅପଗ୍ରେଡ୍ ହେଇଗଲା, ମାର୍କେଟ ଅପଗ୍ରେଡ୍ ହେଇଗଲା, ସେଇ ସେଗମେଣ୍ଟରେ ହେଇଥାଇପାରେ। ବଟ୍ ଇନ୍ ଜେନେରାଲି ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏତେ ମାତ୍ରାରେ ଡବଲ୍ ହେବା ପଇସା it's ଇନ୍ନ୍ୟାଚୁରାଲ୍। ଆପଣ କହିପାରିବେ ଏଇଟା କେବେ ବି ପସିବଲ୍ ନୁହେଁ। ବଟ୍ କିଛି କେସେସ୍ରେ ହେଇପାରେ, ଆମେ ତାକୁ ପୁରା ମାତ୍ରାରେ ଡିନାଏ କରିବାନି। କିନ୍ତୁ ଯଦି ନେକ୍ସଟକୁ ଆସିବା କ୍ରିପ୍ଟୋ କରେନ୍ସିରେ, ଯେହେତୁ ଏଇଟା ଡିସେଣ୍ଟ୍ରାଲାଇଜଡ, ତ ସେ ଜାଗାରେ କୌଣସି ଅଥରିଟିଜ୍ ନାହିଁ। ତ କେତେବେଳେ ଯଦି ୟୁଜେବିଲିଟି ବଢ଼ିଯାଏ ଲୋକମାନଙ୍କର, ତାର ପ୍ରାଇସ୍ ମଧ୍ୟ ବଢ଼ିଯାଏ। କିନ୍ତୁ ସେଥିପାଇଁ କୌଣସି ପ୍ରକାର GST ଲାଗେ ନାହିଁ। ଆଉ ସେଟାକୁ ୱିଡ୍ର କରିବାକୁ ହେଲେ ସର୍ଟନ୍ ଆମାଉଣ୍ଟର ଆମକୁ ଟ୍ୟାକ୍ସ ଦେବାକୁ ପଡ଼େ, ଆଉ ତାର ମେଥଡୋଲୋଜି ବା ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ଆମକୁ ଡ୍ର କରିବାକୁ ପଡ଼େ। ତ ସେଥିକୁ ଯଦି ଆମେ ଦେଖିବା, କୌଣସି ପ୍ରକାର GST taxation ଆମକୁ ସିନା ଅନ୍ୟ ମାତ୍ରାରେ ଦେବାକୁ ପଡ଼େ, କୌଣସି ପ୍ରକାର GST ଦେବାକୁ ପଡ଼େ ନାହିଁ।
ତମେ ସେ ଲଲାଟର ସବୁ ପଇସା ଦେଇନ କି? ସେ କଣ ପୁଣି ଆଇଛି?
ଲଲାଟ ଆସିଛି?
ହଁ।
ଆରେ ଲଲାଟ, ତୁ ପୁଣି କୁଆଡ଼େ ଆଇଲୁ? ଆରେ ପୁଣି କୁଆଡ଼େ ଆଇଲୁ? ସେଦିନ ତ ତୋର ବସିକିରି ସବୁ ଯାକ ହିସାବପତ୍ର କଲି, ତୋର ଯେତିକି କାମ ରଙ୍ଗ ବାବଦରେ କରିଥିଲୁ ସବୁର ପଇସା ତୋତେ ଦେଇଦେଲି, ପୁଣି କାହିଁ ଆଇଛୁ?
ମୋର ଟୋଟାଲ 7 ଦିନର ହେଉଛି, ତମେ 3 ଦିନ ଦେଇଛ, ଆଉ 4 ଦିନ ଦବ କିଏ?
ତତେ ଗୋପାଳି ଅଭାବ ହେଲାଣି ରେ ବାଉଁଶ ପାତିଆ। 3 ଦିନର କାମକୁ ତୁ 7 ଦିନରେ ସାରିବୁ। ତତେ 3 ଦିନର ପଇସା ନ ଦେଇ ଆଉ କ'ଣ 7 ଦିନ ଦେବି?
ଦବନି ତ?
ତତେ ଉତ୍ତମ ମଧ୍ୟମ ଦେବି, ନବୁ?
ଏଡ଼େ ପ୍ରକୃତି ଛଡ଼ା ଲୋକଟା, ଛି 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 ଛି।
ବିଚାରା ଗରିବ ଲୋକଟା।
ତା ପାଇଁ କାହିଁ ତମର ଏତେ ଦରଜ ଉଛୁଳୁଛି ମ? ହେଁ, ମୋ ଟଙ୍କା ଆସିପାରୁନି, ମୋ ମୁଣ୍ଡ ଖରାପ। ଆସିଗଲା ଏଇ ବିସିନି ପାତିଆ ବି ଓକିଲାତି କରିବାକୁ।
ଆରେ ତମ ଟଙ୍କା ଯୋଉଠି ଅଟକିଛି ତମେ ସେମାନଙ୍କୁ ଫୋନ କରୁନ, ଆଉ ଆ ଉପରେ ଏମିତି ଗର ଗର ହଉଛ କାହିଁକି?
ହଁ ଗୋବିନ୍ଦଜୀ, କୁହନ୍ତୁ।
ଜି କହିକିରି ମୋର ଘି ନିକାଲି ସାରିଲଣି।
କ'ଣ ଏମିତି କହୁଛନ୍ତି?
କହିବିନି? 5 ଲକ୍ଷ ବାଦେ ସର୍ଭିସ ଟ୍ୟାକ୍ସ ଆଉ GST ପାଇଁ 3,50,000 ଟଙ୍କା ମୋଠୁ ନେଇ ସାରିଲଣି। ମୋ ଟଙ୍କା ଆସିବାର ନାଁ ଗନ୍ଧ ନାହିଁ।
ଏଇଥିପାଇଁ ଏତେ ଗରମ ହେଲେ ଚଳିବ?
ପ୍ରୋସେସ୍ ହେବାକୁ ତ ପୁଣି ଟାଇମ୍ ଲାଗିବ ନା।
କେତେ ଟାଇମ୍? କେତେ ଟାଇମ୍ ଲାଗିବ?
ପ୍ରୋସେସିଂ ଫି 45,000 ଦେଇଦେଲା ପରେ 2 ଘଣ୍ଟା ଭିତରେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ।
ଆରେ ବାহ, ମତେ ଗୋଟେ ଦୁହାଳିଆ ଗାଈ ପାଇଛ ଆଉ ପୁରା ଦୁହିଁ ଚାଲିଛ ଆଉ।
ଅଭଦ୍ରାମି କରନ୍ତୁନି ଗୋବିନ୍ଦଜୀ। ଆପଣ ସିନିୟର ସିଟିଜେନ୍ ବୋଲି ମୁଁ ଆପଣଙ୍କୁ ସମ୍ମାନ ଦେଉଛି।
ହେ, ରଖ ତମର ସିନିୟର ସିଟିଜେନ୍ ସମ୍ମାନ। ତମ ଆଦବ କାଇଦାରୁ ମୁଁ ଜାଣି ସାରିଲିଣି ତମେ କ'ଣ।
କ'ଣ ଜାଣିଲେ କୁହନ୍ତୁ ନା।
ଖାଲି ଝିଅ ପିଲା ହେଇନଥାନ୍ତ ଶୁଣିଥାନ୍ତ, ଠକ କୋଉଠିକାର।
କ'ଣ ଠକିଲି ଯେ?
ସେଇଟା ମୁଁ ବୁଝେଇବିନି, ଥାନା ବାଲା ବୁଝେଇବେ।
ଏ ମା, ମୁଁ ଡରିଗଲି ଏ ଥାନା ଫାଣ୍ଡି କଥା ଶୁଣିକି।
ଗେଲ ଲାଗିଛି ନାଇଁ? ଦେଖ ମୁଁ କେମିତି ତେଲ ବାହାର କରୁଛି।
ସମୟ ଚକ୍ରରେ ପରିସ୍ଥିତି ଭିନ୍ନ ରୂପ ନେଇଥିଲା। ସେହି ପରିସ୍ଥିତିରେ ପଡ଼ି କୌଣସି ସିଦ୍ଧାନ୍ତରେ ପହଞ୍ଚିବା ତାଙ୍କ ପକ୍ଷେ ସହଜ ନଥିଲା। ଏଭଳି ସ୍ଥିତିକୁ ନେଇ ସେ ଥିଲେ ଫୁଲ୍ ଟେନସନରେ। ତେବେ ଚାଲନ୍ତୁ ଦେଖିବା କ'ଣ ଯାଇ ଘଟିଲା ଆଗକୁ।
ଗୋବିନ୍ଦ କଣ ସେଠି ମନ ଦୁଃଖରେ ବସିଛି?
ଜାଣିଛୁ ତାର କ'ଣ ହେଇଛି?
କ'ଣ ହେଇଛି?
ଠକା ହାବୁଡ଼ରେ ପଡ଼ିକି ପାଖାପାଖି 10 ଲକ୍ଷ ଟଙ୍କା ବୁଡ଼େଇଛି।
10 ଲକ୍ଷ?
ଆଉ
ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆରେ ଏ ଯେତିକି ଲୋକଙ୍କ ଆଖିରେ ଲୁହ ଦେଇଛନ୍ତି, ତାକୁ ହାଇ ପଡ଼ିବନି?
ଲୋଭରେ ମଣିଷ ପଡ଼ିଲେ ଏମିତି ହତାଶ ହୁଏ।
ମୁଁ ହତାଶ ହେବି? ମୋଟେ ନୁହେଁ, ଠିକ୍ ନାମ ଦେବି ସେମାନଙ୍କୁ।
ତମେ ଥାନାରେ ଏଫଆଇଆର ଦେଇକି ଆସିଲ ବୋଧେ?
ଖାଲି ଥାନାରେ ନୁହେଁ, ସାଇବର ସେଲ୍ରେ ବି କମ୍ପ୍ଲେନ୍ କରିକି ଆସିଛି। ସେମାନେ କହୁଥିଲେ ଏମିତି କେତେ ଜଣଙ୍କର ହେଲାଣି, ଏକା ମୋର ନୁହେଁ।
ତମେ ଭାବୁଛ ସେମାନେ ଧରା ପଡ଼ିବେ?
ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସେମାନେ ମୋ ଧନ ଖାଇଛନ୍ତି, ହଜମ କରିଦେବେ? ପାଣି ଗ୍ଲାସଟା ଆଣିଲ, ମୋ ତଣ୍ଟି ଶୁଖିଯାଉଛି।
ଗୋବିନ୍ଦଜୀ, କ'ଣ ଡିସାଇଡ୍ କଲେ? ପ୍ରୋସେସିଂ ଫି ଦେବେ?
ସେଦିନ ଏତେ କରି ଶୁଣେଇଲି, ତମକୁ ଲାଜ ସରମ ନାହିଁ? ପୁଣି ପଇସା କଥା ଉଠାଉଛ? ଥାନାରେ ଏଫଆଇଆର୍ ଦେଇକି ଆସିଲି, ସେଇ କଥାଟା ଜଣେଇବା ପାଇଁ ମୁଁ ଫୋନ୍ କରିଛି।
କ'ଣ କଲେ ମ? ପବନକୁ ବାନ୍ଧିବାକୁ ଚେଷ୍ଟା କଲେ ପାରିବେ, ହେଲେ ପୂଜାକୁ
ଟସ୍ କଲେ ସବୁବେଳେ ଟେଲ୍ ପଡ଼େନି, ବେଳେବେଳେ ହେଡ୍ ବି ପଡ଼େ।
ମୌକା ଆସୁ, ଚୌକା ମାରିବେ।
ସମସ୍ୟା ଭିତରେ ବି ବେଳେବେଳେ ସମାଧାନର ବାଟ ବାହାରି ଆସେ। ଏହାକୁ ନେଇ ସମସ୍ୟାରେ ପଡ଼ିଥିବା ଲୋକଟି ଖବର ଶୁଣିବା ପରେ ଆଶ୍ୱସ୍ତ ହୁଏ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଆରେ କୁଆଡ଼େ ଗଲ? ତମ ଫୋନଟା ପା ରିଙ୍ଗ ହଉଛି, ଉଠଉନ କାହିଁକି?
ହଁ, ଦେଖୁଛି ଦେଖୁଛି। ହ୍ୟାଲୋ, କହୁଛି। ହଁ, କୁହନ୍ତୁ। ସତରେ? ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି।
କିଏ ଫୋନ କରିଥିଲେ କି? ଭାରି ଖୁସି।
ଥାନାରୁ ଫୋନ୍ ଆସିଥିଲା, ସେ ଠକ ଧରା ହେଇଛି, ତା ସାଙ୍ଗରେ ଆଉ 4 ଜଣ ବି ବନ୍ଧା ହେଇଛନ୍ତି, ଆଉ ମୋତେ କହିଛନ୍ତି ଥାନାକୁ ଯିବା ପାଇଁ।
ସେମାନଙ୍କର ଏକା ଦୋଷ ନାହିଁ, ତମର ବି ଦୋଷ ଅଛି। ତମେ ଲୋଭ କଲ ବୋଲି ସେମାନଙ୍କ ପାଲରେ ଫସିଲ।
ତମେ ଭୁଲ କହୁନ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। କହିବି କାହାକୁ?
ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, କାହାରିକୁ ଓଟିପି ଦିଅନି, ବ୍ୟାଙ୍କ କି କାର୍ଡର ଡିଟେଲ୍ସ କାହାକୁ ସେୟାର କରନି, କୌଣସି ଲିଙ୍କକୁ ବି କ୍ଲିକ୍ କରନି। ହେଲେ ଏ ଲୋକମାନେ କ'ଣ ବୁଝୁଛନ୍ତି? ସେଇ ଭୁଲ କରୁଛନ୍ତି।
ହଁ, ଇଏ ଆଏ, ମୁଁ ଆଜି ଯାଏଁ ତମକୁ ଗୋଟେ କାବାଡ଼ି ବୋଲି ଭାବିଥିଲି, କିନ୍ତୁ ତମେ ପ୍ରକୃତରେ ଏତେ କଥା ଜାଣିଛ।
ସେ କାଳରେ ମୋ ବାପା ପଇସା ଖର୍ଚ୍ଚ କରି ମୋତେ ପାଠ ପଢ଼େଇଥିଲେ, ମୋର କ'ଣ ଏତିକି ଅକଲ ଆସିବନି?
ଆରେ, ଏଇ ଫ୍ରଡ଼୍ ମାନଙ୍କ ଜାଲରେ ପ୍ରତିଦିନ ଅନେକ ଶିକ୍ଷିତ ଲୋକ ବି ପଡ଼ୁଛନ୍ତି, କାରଣ ସେମାନେ ସଚେତନ ନୁହନ୍ତି।
ତମେ ପରା ଥାନାକୁ ଯାଉଥିଲ, ଆଉ ଏଠି ଠିଆ ହେଇ ଭାଷଣ ମାରୁଛ କ'ଣ?
ତମେ ଚାଲୁନ ମୋ ସାଙ୍ଗରେ ଥାନାକୁ।
ସତରେ କହୁଛ ନା ଥଟ୍ଟାରେ ମ?
ଚାଲ ନା।
2018 ମସିହାରୁ ଟିଲ୍ 2022 ମସିହା ପର୍ଯ୍ୟନ୍ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେବେ ବି ସେଟାକୁ ଆପ୍ରୁଭାଲ୍ କରିନଥିଲା। କ୍ରିପ୍ଟୋ କରେନ୍ସି ଗୋଟେ ଗ୍ରେ ଷ୍ଟେଜ୍ରେ ଥିଲା। ବଟ୍ 2022 ମସିହାରେ ଆମ ଫାଇନାନ୍ସିଆଲ ମିନିଷ୍ଟର ତାକୁ ଗୋଟେ ଲିଗାଲ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଆପଣ ଡିଜିଟାଲ ଆସେଟ୍ସ କିଛି ଟ୍ରାନ୍ସଫର କରୁଛନ୍ତି ବା ଅର୍ନ କରୁଛନ୍ତି, ଆପଣ 30% ତାପରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ତାର ବହୁତ ସାରା ରେଗୁଲେସନ୍ସ ଅଛି। ଆପଣ ଧରି ନିଅନ୍ତୁ, ଯଦି ଆପଣ କୌଣସି କ୍ରିପ୍ଟୋ କରେନ୍ସି ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ପ୍ରଥମେ ସୋର୍ସ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯେତେ ଆର୍ନ କରୁଛନ୍ତି ତାର 30% ଟ୍ୟାକ୍ସ ହିସାବରେ ଦେବାକୁ ପଡ଼ିବ। ତା ସହିତ ଏ ପୁରା ଡିଟେଲ୍ସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇବା ପାଇଁ ପଡ଼ିବ।
ତା ସହିତ ଯଦି ଆପଣ ଏସବୁ ଯେଉଁ ପ୍ରୋସେସ୍କୁ ଫଲୋ କରୁନାହାନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମକୁ ଯାଇ ଆପଣ ଡିଫରେଣ୍ଟ ଆମାଉଣ୍ଟରେ ଫଲୋଅପ୍ କରୁଛନ୍ତି ଆଉ ଡିଫରେଣ୍ଟ ଆକାଉଣ୍ଟରୁ ବି ପଇସା ଆସୁଛି, ଆପଣ ମଧ୍ୟ ଜାଣୁନାହାନ୍ତି, ଏ ସବୁ ଡିଟେଲ୍ସକୁ ଆପଣ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ପଡ଼ିବ। ଅଦରୱାଇଜ୍ ସାଇବର କ୍ରିମିନାଲ୍ସ ମାନେ ଆପଣଙ୍କୁ କେତେବେଳେ ବି ଟ୍ରାପ୍ କରିନେବେ, ଆପଣ ମଧ୍ୟ ଜାଣିପାରିବେନି। ସେଥିଲାଗି ବହୁତ ସାରା ଏମିତି କେସେସ୍ ଆସିସାରିଛି, ଯେଉଁଥିରେ କି ଆପଣମାନେ ଦେଖିବେ ସେମାନେ ଏମିତି ଚେଞ୍ଜ କରିବା ପାଇଁ, ଫରେକ୍ସ ଟ୍ରେଡ଼ିଂ ଚେଞ୍ଜ କରିବା ପାଇଁ ବହୁତ ସାରା ପଇସା ନିଅନ୍ତି ଆଉ ଡଲାରରେ ଟ୍ରାନ୍ସଫର କରନ୍ତି। ତ ସେ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆପଣ ପ୍ରଥମେ ତାର ସୋର୍ସ ଜାଣି ନିଅନ୍ତୁ, ତାପରେ ଡେଷ୍ଟିନେସନ୍ସ କେଉଁଠିକି ଜାଣି ନିଅନ୍ତୁ ଆଉ ତାର ଅଥେଣ୍ଟିସିଟି ମଧ୍ୟ ଚେକ୍ କରିନିଅନ୍ତୁ। ତାପରେ ଯାଇ ଆପଣ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ। ଅଦରୱାଇଜ୍ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।
ଦେଖିଲେ ତ କେମିତି ବ୍ୟକ୍ତି ଜଣକ ଲୋଭରେ ପଡ଼ି ହରାଇଲେ ଲକ୍ଷାଧିକ ଟଙ୍କା। ସାଇବର କ୍ରାଇମ୍ ବିଷୟରେ ଜାଣିବା ସହିତ ସଚେତନ ଥାଇ ବି ଫସିଗଲେ ଫ୍ରଡ୍ଙ୍କର ଫାଶରେ। ସୀମିତ ସମୟରେ ଅଧିକ ଲାଭର ଆଶା ତାଙ୍କୁ ବୁଦ୍ଧିବଣା କରିଦେଇଥିଲା। ଏଭଳି ସ୍ଥିତିରେ ଫ୍ରଡ୍ଙ୍କର କଥାକୁ ଠିକ୍ ଭାବରେ ଠଉରାଇ ପାରିନଥିଲେ ସେ। ତେବେ ପ୍ରତି ପାଦେ ପାଦେ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।